ସରିଗଲା ସୁଖ ଦିନ। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ହେଲେ ମାଛି ଭାଇ, ମାଛି ଭାଇ କେତେ ଦିନ ହେଲା ଗଲେଣି ଯେ ଏଯାଏ ତାଙ୍କର ଦେଖା ନାହିଁ। ହଁ, ତାଙ୍କର ଦୋଷ କ'ଣ? ମୋ ବାପା, ମୋ ବାପାଟା ତ ଜମାରୁ ଭଲ ଲୋକ ନୁହଁ। ହେଲା, କଣ କରିବି?
ମୁଁ କଣ ତୋ ବାପାକୁ ଡରିଛି କି? ଶଳା, ଏମିତି ଓଲେଇ ଗାଈ ଭଳିଆ ଛିଟକୁଛୁ କଣ ବେ?
ହେଇടി। ତମେ ଜମାରୁ ଭଲ ଲୋକ ନୁହଁ।
ନାଇଁ,
ମାଛିର କାମ ହେଲା ଏଣେ ତେଣେ ଭଅଁର ଭଳିଆ ଖୁମ୍ପିବା, ଝଡ଼ିବା, ଇଏ କରିବା କାମ ତାର ହେଲା। ସେ ତ ବୁଲି ବୁଲିକି ସବୁ କାମ କରିଦେଇ ଆସୁଛି। ହେଲେ ମୁଁ ଏଠି କଣ କରୁଛି? ତମର କଣ ମୋ କଥା ମନେ ପଡ଼ିବ କେମିତି ଯେ?
ଏ ତୁ ସେମିତି କହିବୁନୁ ଲୋ ସୁଇଟି, ତୁ ସେମିତି କହିବୁନୁ।
କଣ?
ଏଇଠି ୟାଠିକି ଆଇଲୁ, ଇଏ ଦେଖିଲୁ, ଏଠି ଏତେ ସୁନ୍ଦରୀ ଅଛନ୍ତି, ଏପଟେ ଗୋଟିଏ ହେଲେ ବି ସୁନ୍ଦରୀ ନାହାନ୍ତି। ହେଲେ ହେଇଛି ଇଏ, ତୁ ଏମାନଙ୍କ ଠାରୁ, ଇଏ ତୋ ଠାରୁ କଣ କିଏ ଆଉ ଅଧିକ ସୁନ୍ଦରୀ ଅଛନ୍ତି? ଆଲେ ତୁ ପରା ମୋର ଦିଲ, ଆଲେ ତୁ ପରା ମୋର ଧଡ଼କନ, ତୁ ପରା ମୋର ଜାନ।
ଥାଉ ଥାଉ, ସେ ବାପିଆ କଥା ସେତିକି ଥାଉ। ହେଇଠି ଅନେଇଲ।
ହଁ।
ତମେ ତ ଇଆଡ଼େ ସିଆଡ଼େ ମୁହଁ ମାରି ଚାଲି ଆସୁଛ, ହେଲେ ଘରକୁ ପଳେଇ ଆସୁଛ। ଆଉ ମୁଁ ଗୋଟେ ଝିଅ ପିଲା, ତମେ ହେଲ ପୁରୁଷ ପୁଅ। ତମେ ପୁରୁଷ ପୁଅ ବୋଲି ଚାରିଆଡ଼େ ମୁହଁ ମାରିବ, ହେଲେ ଆମେ ଝିଅ ପିଲା, ଝିଅ ପିଲା କଣ ଆମର ମନ ବୋଲି କିଛି ନାହିଁ?
ଏ ତୁ ସେମିତି କହନା ଲୋ ସୁଇଟି। ଇଏ ତୁ କହିଲା ପରଠୁ ମୋର ଖାଲି ଉଠିବା ଆରମ୍ଭ ହେଲେଇ।
ଉଠୁଛି? ଏ ମା, କଣ ଉଠୁଛି?
ଇଏ ଜୁଆର, ଜୁଆର।
କି ଜୁଆର ତମର?
ଇଏ ପ୍ରେମ ଜୁଆର।
ସତେ ନା କଣ?
ଏ ସୁଇଟି, ଏଥର ସମ୍ଭାଳେ, ନହେଲେ ନାଇଁ ମୁଁ କଣ ନାଇଁ ମୁଁ କଣ କରି ପକେଇବି।
ନାଇଁ ନାଇଁ, ମତେ ଲାଜ।
ଏ ସୁଇଟି, ଏଥର ସମ୍ଭାଳେ, ନହେଲେ ଲାଜ ଫାଜ ସବୁ ଛାଡ଼େ, ବୁଝିଲୁ? ବୁଝିଲୁ, ତୁମ ପ୍ରେମର ସୁପ୍ତ ଅଗ୍ନେୟଗିରିକି ପୁରା ଜାଗ୍ରତ କରିସାରିଲଣୁ। ଏ ସୁଇଟି, ଏଥର ସମ୍ଭାଳେ, ନହେଲେ ମୋର ଟେନସନ ଭାରି ବଢିଗଲାଣି। ଏ ପୁରା ଅସମ୍ଭାଳ। ନହେଲେ ଇଏ ଜାଗର ପାଗର କିଛି ମାନିବିନି।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଏ ସୁଇଟି।
ମାନେ କା ଇଏ ଭୂମିକମ୍ପ ହେଲାରେ? ହଁ, ମାଇ ପିଲାଟା ମୋର ଘରଟା ଭିତରେ ଏକୁଟିଆରି କଣ କରୁଛି ଦେଖିବା। ଆରେ, କଣ ଘରଟା ଭିତରେ ଇଏ ଦୂରୁ ଭୁସୁ ଦୂରୁ ଭୁସୁ। ଶଳା ମାଛିଟାକୁ ଜମା ବିଶ୍ୱାସ ନାହିଁ। ମୁଁ ଦେଖାଇ ସିଏ କୁଆଡେ ଗଲା। ହେଁ?
ସୁଇଟି, ଏ ସୁଇଟି, କବାଟ ଖୋଲ ରେ। ସୁଇଟି!
ସୁଇଟି।
ହଁ।
ଇଏ କିଏ ଗୋଟେ ଡାକିଲେ।
ହେଇଟି ବାପା ଡାକୁଛି, ବାପା।
ବାପା?
ବାପା ଡାକିଲା।
ଏ ସୁଇଟି।
ସୁଇଟି!
ଏଇ
ଆରେ କବାଟ ଖୋଲ ରେ।
ଇଏ ତୋ ବାପା ଡାକିଲାଣି। ଅବେ କୋଉଠି ଗୋଟା ନିଚାବେ।
ହେଇଟି ଶୁଣୁନ, ତମେ ସେତେବେଳଠୁ ଏମିତି କଥା ହଉଥିଲ, ବୋପାକୁ ଦେଖିଲା ବେଳକୁ ଦେହ ହାତ ତମର ଥରି ଉଠିଲାଣି।
ନାଇଁ ଲୋ ସୁଇଟି।
କଣ ପାଇଁ? କଣ?
ତୋ ବୋପାକୁ ଦେଖିଲେ ମୋର କଣ ନାହିଁ କଣ ହେଇଯାଇ।
ସୁଇଟି!
ସୁଇଟି ଡାକିଲା।
ଏ, ରୁହ ରୁହ ରୁହ, କିଛି ଗୋଟେ ବ୍ୟବସ୍ଥା କରୁଛି, ରୁହ। କଣ ଗୋଟେ ବ୍ୟବସ୍ଥା
ଏ ସୁଇଟି, ଇଏ ଜଲ୍ଦି କର, ଇଏ ଡେଇଁ ପାରିବିନି, ମୋ ଗୋଡ଼ ହାତ ଭାଙ୍ଗିଯିବ।
ରହିଥାଅ ରହିଥାଅ, କୋଉଠି ଗୋଟେ ଲୁଚିବ।
ଆରେ କବାଟ ଖୋଲ ରେ। ଓ, ଏ ମାଇପିଲାଟା କଣ କରୁଛୁ ରେ? ଖାଲି ଦୂରୁ ବସୁ ଦୂରୁ ବସୁ ଘରଟା ଭିତରେ ଶୁଭୁଛି।
ହବନି, ରୁହ ରୁହ, ମୁଁ ସୁବିଧା କରୁଛି।
ସାମନେ
ଏଇଠି ଠିଆ ହେଇଥାଅ, ଏଇଠି ଠିଆ ହେଇଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଯା, ଜଲ୍ଦି ଯା।
ସୁଇଟି!
କୁଆଲେ ଗଲୁ କିଲେ? ଇଏ ତୁଲି ପୁଅ ଡାକିଲାଣି ରେ। ମାତୁ!
ଆରେ କବାଟଟା ଖୋଲ ରେ।
ଅବେ କଣ କରୁଛୁ? ଏ ଅଖା।
ଏ, ଅଖା ଭିତରେ ବସ।
ସବୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ।
ତମର କିଛି ହବନି।
ମୋ ଭଳିଆ ପ୍ରେମ କରିବନି।
ଜଲ୍ଦି ବସ।
ଆରେ କବାଟଟା ଖୋଲ ରେ।
ଏ, ଖୋଲୁଛି ଖୋଲୁଛି। ଟିକେ ବାପା ନଥିଲା ବେଳେ ଟିକେ କନ କନ ହଉଥିଲି, ସେଇଟା ବି ବାପା ଟିକେ କରେଇ ଦଉନି। ଆ ଯାଉଛି ଯାଉଛି।
ସୁଇଟି! ଏ ସୁଇଟି, ତୁ କାହା ସାଥିରେ କଥା ହଉଥିଲି? ଖାଲି ବୋଦାଳିଆ ବୋଦାଳିଆ ଗନ୍ଧ। କିଏ ଗୋଟେ ଏମିତି ଅମୁହା ଷଣ୍ଢ ପଶି ଯାଇଥିଲା ବୋଧେ। ସୁଇଟି, କାହା ସାଥିରେ କଥା ହଉଥିଲୁ?
ହେ, ତମେ କାହିଁକି ବାପା ସବୁବେଳେ ସନ୍ଦେହ କରୁଛ? ତମେ ଯଦି ଏମିତି ସନ୍ଦେହ କରିବ, ମୁଁ ସତ କହୁଛି ବାପା, ବିଷ ପିଇଦେବି ଯା।
ଇଏ ସାମାନ ଏକା ମୋ ମାଇ ପିଲାଟା, ଇଏ ଜମା ସେମିତି ନୁହଁ ରେ। ଆଉ ଜମା କହିବିନି। ସୁଇଟି, ତୁ ଧନା।
ମୋ ଗେଲୁ।
ଗେଲୁ।
ଧନୁଆ ବାପା ଲୋ, ସୁନା ବାପା, ହଁ।
ଏ ସୁଇଟି, ଗଲୁ, ମୁଁ ବାହାରେ ବୁଲି ବୁଲି ନୁହଁ, ଭାରି ହତାଶିଆ ଲାଗିଲାଣି।
ଭଲ ବାପା, ହଁ। ହଉ।
ବୋତଲେ ପାଣି ନେଇ ଆସ।
ହଉ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି ପାଣି ନେଇକି ଆଉଛି ଶୀଘ୍ର।
ଲେମ୍ବୁ ଥିବ ଯଦି ଟିକେ ଚୁପୁଡ଼ିକି ଆଣିବୁ।
ହଉ।
ଯା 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 ଯା। ଆବୁ ଆବୁ, ଭୂତ ଭୂତ! ଆବୁ, ଭୂତ!
ଭୂତ?
ବୁ।
କାଇଁ? କାଇଁ ଭୂତ?
ସେ ଅକା ଖାଲି ଧରୁଛି।
ସେ ଅଖା ଭିତରେ କାଇଁ ଭୂତ ହବ କହିଲ? ମିଛଟାରେ ଖାଲି କନ କନ ହଉଛ। ସେ କିଛି ଭୂତ ଭୂତ କିଛି ନାହିଁ। ତମେ ଜାଣିଲ ବାପା, ଇଏ ତମେ ଖରାରୁ ଆସିଲ ତ ସେଇଥିପାଇଁ ତମକୁ ଅଖା ଭିତରେ ଭୂତ ଭଳିଆ ଦେଖାହେଲା।
ସତରେ ରେ, ଇଏ ଅକା ଭିତରେ ଭୂତ ଆସିବ କୋଉଠୁ?
ସେଇ କଥା ପରା, ଭୂତ କୋଉଠୁ ଆଇବ?
କୋଉଠୁ ଆସିବ?
ହଁ।
ଏ ସୁଇଟି।
ହଁ, କଣ ହେଲା?
ହେ, ଏ ପୁଣି ଧରିଲା।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ଅଖାରେ କିଛି ବି ନାହିଁ।
ଦେଖିବା।
ଖାଲି ଉଚ୍ଛନ୍ନ ହଉଛ ଆଉ କନ କନ
ସତରେ ଇଏ ଅଖା ଭିତରେ କଣ ଅଛି ଦେଖିବା। ଜାଣିଲୁ ଭଲ, ମୁଁ ଦେଖିବି।
କଣ?
ସେ ଅଖା ଭିତରେ କଣ ଅଛି।
ନାଇଁ, ନାଇଁ। ଜମାରୁ ନୁହେଁ, ଏ ଅଖାରେ କିଛି ନାହିଁ, ନାଇଁ।
ବାଳ ହବେ ଶଳା, ତୁ ଶଳା ମୋ ଘରଟାରେ କଣ କରୁଥିଲୁ ଏ?
ଏ ବାପା, ବାପା ଲୋ, ଏ ମାଛି ଭାଇ କାଇଁ ହଲଚଲ କିଛି ହଉନାହିଁ, ତାର କଣ ହେଲା?
ଏ ସୁଇଟି, କି ଆଚମ୍ବିତ କଥା ଇଏ, କିଛି ହଉନାହିଁ। ପାଣି ଆଣେ।
ହଁ, ଦଉଛି ଦଉଛି ଦଉଛି।
ଆଣେ ଆଣେ। ଶଳା ମୁର୍ଦାର ହେଇଗଲା ବୋଧେ ଇଏ ପାଣି ନା କଣ? କାମୁଡ଼ି ଦବ, କାମୁଡ଼ି ଦେ।
ଏ ବାପା।
ଏଇ ପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। କେତେ ଦିନ ହେଲା କୁଆଡ଼େ ଗଲେ କେଜାଣି। ତେରିକା।
ହ୍ୟାଲୋ ଲିଭା।
ହାଇ ଡେଭିଡ, କଣ ଯେ ତମକୁ କହିବି, ଏତେ ଦିନ ହେଲା କୁଆଡ଼େ ଯାଇଥିଲ କହିଲ?
ନାଇଁ ମୋ ମନ ରାଣୀ, ଆରେ ମୁଁ ତୁମକୁ ଛାଡ଼ି କୁଆଡ଼େ ରହିପାରିବି? ତା ଛଡ଼ା ତୁମକୁ ନେଇ ତ ମୋର ଗୋଟି ଚାଳନା, ମୁଁ ତୁମକୁ ଛାଡ଼ି ରହିବି କେମିତି? ଆଚ୍ଛା ଲିଭା, ସେ ଜଗମୋହନଟା କ'ଣ ଘରେ ନାହିଁ କି?
ଆରେ ବାବା, ଛାଡ଼ ସେ ବୁଢ଼ା କଥା, ସିଏ ବା ଜାଣିଲେ ଆମର କଣ କରିପାରିବ?
ଆରେ ବାପ ରେ ବାପ, ସେଦିନ ସେ ଚାକର ମତେ ଯୋଉଭଳି ତାଗିଦ କଲା ନା, ମୁଁ ତ ପୁରା ଡରି ଯାଇଥିଲି।
ସେଇ ଦିନଠାରୁ ସେ ଛୋଟ ଲୋକଟା ପୁରା ଚୁପ୍। ସେଦିନ ତାକୁ ଆମେ ଏମିତି ମେଡିସିନ ଦେଇଛେ ଯେ ଆଉ କେବେ ବି ପ୍ରତିବାଦ କରିପାରିବନି।
ମୁଁ ଶୁଣୁଛି ତୁମ ଘରେ କୁଆଡ଼େ ଗୋଟେ ସୁନ୍ଦର ଚିଡ଼ିଆ ରଖିଛ। ଆଚ୍ଛା ଡାର୍ଲିଂ, ତା ସହିତ ଟିକେ ରୋମାନ୍ସ କଲେ କେମିତି ହୁଅନ୍ତା?
ଆରେ ବାବା, ମୋ ପ୍ରତାପ ତାକୁ ମିଛ ମିଛିକା ବିବାହ କରିଛି। ତା ଛଡ଼ା ତମେ କହିବ, ମୁଁ କଣ ମନା କରିବି?
ଓ ମାଇ ସୁଇ, ଓ ଆରେ ରସଗୋଲାକୁ ଲୁଚେଇ ମୋ ଆଗରେ ପସରା ମେଲେଇଛ।
ମମି! ଛି ଛି ଛି, ଏଇଟା ଗୋଟେ ଭଦ୍ର ଲୋକର ଘର। ଏମିତି ଗୋଟେ ପରପୁରୁଷ ସାଙ୍ଗରେ ମିଳାମିଶା କରିବ, ତମକୁ ଟିକେ ବାଧା ଦଉନି?
ଆରେ ରେ ରେ ରେ, ଭାରି ସୁନ୍ଦର ମାଲଟା ହେଇଛି ତ। ଅଲିଭା, ଏଭଳି ସୁନ୍ଦରୀ ଅପ୍ସରୀକୁ ରଖି କାଇଁ ମତେ ତ ଦେଖେଇ ନଥିଲ?
ଏ ଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜଣେ ଭଦ୍ର ମହିଳାକୁ କେମିତି ବ୍ୟବହାର ଦେଇ କଥାବାର୍ତ୍ତା କରାଯାଏ, ଏତିକି ବି ଶିଖିନ?
ଆବେ ଚୁପ୍, ଛୋଟ ଲୋକ ଘରର ଝିଅ। ଆବେ ବହୁତ ମୁହଁ ବଢିଗଲାଣି। କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଆଚ୍ଛା ଡେଭିଡ, ତମେ ପରା କଣ କହୁଥିଲ? ଆରେ ମାଲଟା ତ ତମ ପାଖରେ ଠିଆ ହେଇଛି। ନିଅ ନା, ଏଇଟାକୁ ନେଇ ଭଲ ଭାବରେ ଉପଭୋଗ କର।
ମମି, ଯାହା ହେଲେ ବି ମୁଁ ତମ ବୋହୂ।
ଆବେ ଚୁପ୍। ସେଦିନ ତୁ ମୋ ପୁଅକୁ ଯୋଉ ଅପମାନ ଦେଇଥିଲୁ, ତାର ପ୍ରତିଶୋଧ ନେବାକୁ ଯାଇ ମୋ ପୁଅ ତତେ ମିଛ ମିଛକା ବିବାହ କରିଥିଲା। ଆଉ ତୋର ସ୍ଥାନ ହଉଛି ସେଇ ବେଶ୍ୟା ପଡ଼ାରେ। ନା ନୁହଁ, ହଁ ବେ, ମୁଁ ତତେ ନେଇ ସେଇ ବେଶ୍ୟା ପଡ଼ାରେ ବିକ୍ରି କରିଦେବି। ଅନେକ ପୁରୁଷଙ୍କ ସହିତ ଶଯ୍ୟା ସଙ୍ଗିନୀ ହେବୁ। ଆଜିଠାରୁ ଅଭ୍ୟାସଟା କରିନେ।
ଆସ ଆସ ବୋହୁରାଣୀ, ଶାଶୁ ମାଙ୍କର ନିର୍ଦ୍ଦେଶ। ତା ଛଡ଼ା ଶାଶୁ ମାଙ୍କ ସହ ଲାଗି ଲାଗି ଆଉ ଭଲ ଲାଗୁନି। ଦେଖିବା ଟିକେ ନୂଆ ମାଲଟା କେମିତି ଅଛି।
ମମି, ଯାହା ହେଲେ ବି ମୁଁ ତମ ପୁଅକୁ ବାହା ହେଇଛି। ଏଇ ଘରର ମୁଁ କୁଳଲକ୍ଷ୍ମୀ। ଏମିତି କରିବାଟା ଆପଣ ବରଦାସ୍ତ କରୁଛନ୍ତି କେମିତି?
କୁଳଲକ୍ଷ୍ମୀ? ବେଶୀ ନକରାମି ଦେଖାନା ମୋ ବାଘ।
ପ୍ରତାପ, ଏମାନେ ଏତେ ଅଭଦ୍ର, ମତେ ଏକୁଟିଆ ପାଇ ଛି ଛି ଛି।
ହଁ ପ୍ରତାପ, ମୁଁ ଆସି ଦେଖେ ତ ସେ ତ ଅଙ୍କଲକୁ କୁଣ୍ଢେଇ ଧରିଥିଲା।
ନା ନା, ଏସବୁ ମିଛ କଥା, ଏମାନେ ସମସ୍ତେ ମିଛ କହୁଛନ୍ତି, ମତେ ବିଶ୍ୱାସ କର।
ହାରାମଜାଦି, ମିଛ କଥା? ଅଙ୍କଲ କଣ ତୋ ନାଁରେ ମିଛ କହୁছে? ହାରାମଜାଦି।
ମମି, ମୁଁ ଭାବିଥିଲି ଏତେ ବଡ଼ ଘରର ବୋହୂ ହେଇ ଖୁସିରେ ରହିବି, ଶାଶୁ ଶ୍ୱଶୁରଙ୍କ ସେବା କରିବି।
ଏମିତି କାମ କରିବୁ?
ହେଲେ ଆଜି ମୁଁ ଠିକ ବୁଝୁଛି, ଆପଣ ନାରୀ ନୁହନ୍ତି, ନାରୀ ରୂପରେ ଗୋଟେ ନାଗୁଣୀ। ମାର, ଯେତେ ପାରୁଛ ସେତେ ମାର।
ନାଦି ଦଉ।
ଟିକେ ହେଲେ ବି ପ୍ରତିବାଦ କରିବେନି। ଏଇଟା କୋଉ ନୂଆ କଥା କି? ଯୋଉ ଘରେ ଗୋଟେ ଶାଶୁ ଗୋଟେ ବୋହୂକୁ ବାଧ୍ୟ କରେ ଗୋଟେ ପରପୁରୁଷ ସାଙ୍ଗରେ ମିଳାମିଶା କରିବାକୁ, ସେଭଳି ଶାଶୁ ଉପରେ ମୋର ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ପୃଥିବୀଟା ଫାଟି ଯାଇ ଦିପାଳ ହେଇଯାଉନି କାହିଁକି? ହେ ଧର୍ମ, ତୁ କୋଉଠି ଅଛୁ? କହିଲୁ ଏ ହାଲୋ, ତୁ କି ଅଭିନୟ କରୁଛୁ? ହାଲୋ, କେତେ ନାଟକ ତତେ ଜଣାବା। ହଲୋ ଏ ପିଲା, ଦେଖେଇ ଶିଖେଇ ଇଆଡୁ ସିଆଡୁ କହି କହି ଭଲ ତ ନାଟକ କରୁଛୁ। ହେଇଠି ବାପା ପ୍ରତାପ, ହେଇ ମୁଁ ଆସି ଦେଖେ ତ ଇଏ ତ ଅଙ୍କଲକୁ ଏକୁଟିଆ ପାଇ କୁଣ୍ଡେଇ ଟଣା ଓଟରା କରୁଥିଲା। ଇରେ ମୁଁ କହିବାରୁ ବାରଣ କରିବାରୁ ମତେ ଯେଚ୍ଛା ତାହା ନାଇଁ କହିଗଲା। ଏଇଟା ମୋ ନାଁରେ ପୁଣି କହୁଛି।
ହେ ଈଶ୍ୱର, ତମେ କୋଉଠି ଅଛ ପ୍ରଭୁ? ସବୁ ଦେଖି ଶୁଣି ଚୁପ୍ ରହୁଛ କେମିତି? ସେଦିନ ପଥର ଅହଲ୍ୟାର ଦୁଃଖ ଶୁଣି ତାକୁ ଉଦ୍ଧାର କରିଦେଲ, ମୋ ଦୁଃଖ କଣ ତମକୁ ଦେଖାଯାଉନି ପ୍ରଭୁ? ମତେ ବି ପଥର କରିଦିଅ ପ୍ରଭୁ, ମତେ ବି ପଥର କରିଦିଅ।
ଏଇ!
ହେଲେ ମମି, ମୁଁ ଯଦି ତମ ବୋହୂ ନ ହେଇ ଝିଅ ହେଇଥାନ୍ତି, ଏତେ ବଡ ଅପବାଦକୁ ମୋ ମୁଣ୍ଡ ଉପରେ ଲଦି ଦେଇଥାନ୍ତ?
ଏଇ! ଏତେ ଭାଷଣ ଦେବା ଦରକାର ନାହିଁ। ଯଦି ମରିବା କଥା ତାହେଲେ ଏଇଠି ମରିବୁ। ତୋ ଭଳି ବେଶ୍ୟା ଏ ଘରେ ରହିଲେ ବିପଦ।
କୁଆଡେ ଯିବି ମୁଁ? କୁଆଡେ ଯିବି?
ପାରୁଛୁ ଏ ଘରୁ ଚାଲିଗା।
ହଁ, ଆରେ ଏମିତି ମାରିଲେ ଏଇଟା ମରିଯିବ ଯେ। ମୁଁ ଆସିଗଲି ବା।
ଆଲେ, ଆଉ ଠିଆ ହେଇଛୁ କାହିଁକି ବା? ଯାଉନୁ କୋଉ ରୂପଜୀବୀ ପାଖେ ରହିବୁ, ଢେର ପଇସା ଇନକମ୍ କରିବୁ।
ନାଇଁ ମମି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମତେ ଏଇଠି ସମସ୍ତେ ମିଶି ମାରିଦିଅ, ମୋ ଘର ଛାଡ଼ି କୁଆଡ଼େ ଯିବିନି।
ଆରେ, ମରିବା ପାଇଁ ତୋର ଯଦି ଏତେ ସଉକ, ତାହେଲେ ଏଇଠି ମରିବୁ ବା।
କୁଆଡ଼େ ଯିବିନି।
ତୁ ମରିବୁ ବା। ତୋର ମନେ ଅଛି ନା ସେଦିନ ସେଇ ଚାପ୍ଟର କଥା? ଏଇ! ମନେ ଅଛି?
କଣ ହେଇଛି ପ୍ରତାପ?
ସମସ୍ତେ ଏଥିରେ ଠିଆ ହେଇଛ, ବୋଉଟା ମୁହଁ ଲୁଚେଇ କାନ୍ଦୁଛି, କଣ ହେଇଛି?
ମୁଁ କିଛି କହିପାରିବିନି ଡାଡ୍। ଯାହା ପଚାରିବା କଥା ମମିଙ୍କୁ ପଚାର।
ତାହେଲେ ମୋ ଅଜାଣତରେ କିଛି ଗୋଟେ ଘଟଣା ଘଟି ଯାଇଛି।
ଘଟି ଯାଇଛି ନୁହେଁ, ଘଟି ସାରିଲାଣି। ଏଇଟା ଏଡ଼ିକି ବଡ଼ ଚରିତ୍ରହୀନ ହେଲେ ମୁଁ ଆଜି ଜାଣୁଛି। ତମ ସାଙ୍ଗ ଡେଭିଡକୁ ପାଖରେ ପାଇ ଛି ଛି ଛି।
ବନ୍ଦ କର ମମି, ବନ୍ଦ କର।
ଅଲିଭା ଯାହା କହୁଛି ୟା କଣ ସତ?
ମିଛ, ଏସବୁ ମିଛ କଥା ଡାଡି। ଏ ସତ ମିଛର ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ସବୁ ଦେଖି ଶୁଣି ବି ମୁଁ ଚୁପ୍ ଆଉ ନିରୁପାୟ। ଭାବୁଛି ସତ କହିବି ନା ମିଛ କହିବି, କାରଣ ସତ ଶୁଣିବାକୁ ଏଠି କେହି ବି ନାହାନ୍ତି, କିନ୍ତୁ ମିଛକୁ ଏଠି ସମସ୍ତେ ବିଶ୍ୱାସ କରନ୍ତି। ଏଠି ସ୍ୱାମୀ ମିଛ, ଶ୍ୱଶୁର ମିଛ, ଏଠି ମଣିଷ ହିଁ ମିଛ। ଏଇଟା ପରା ଏ କଳି ଯୁଗର ନୂଆ କାହାଣୀ।
ଅଲିଭା, ଯଦି ବୋଉଟା ଜଣାତରେ ହଉ କି ଅଜାଣତରେ ହଉ କିଛି ଭୁଲ କରିଦେଇଛି, ତାକୁ ତୁମେ କ୍ଷମା କରିଦିଅ। ଆରେ ହାଇ ଷ୍ଟାଟସ୍ ଫ୍ୟାମିଲି ଭିତରେ ଏସବୁ ମାଇନର କେସ୍। ଆରେ ପ୍ରତାପ, ଆରେ ଶୁଣିଲୁ, ଆରେ ତୋତେ ଯଦି କିଛି ଖରାପ ଲାଗିଛି ତାହେଲେ ସେସବୁ ତୁ ଭୁଲି ଯା। ମୁଁ ଆସୁଛି।
ଆବେ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା, ଚାଲିଯା କହୁଛି, ଚାଲିଯା।
ଏକଥା ତମେ କେମିତି କହିପାରୁଛ? ମୁଁ 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଛି। ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଅଛି, ସେ ପର୍ଯ୍ୟନ୍ତ ତମଠାରୁ ମତେ କେହି ବି ଅଲଗା କରିପାରିବେନି। ଛଡ଼ା ମୁଁ ହଉଛି ଏ ଘରର ବୋହୂ, ତମ ସ୍ତ୍ରୀ।
ଆବେ ଏକଦମ ଚୁପ୍ କର, ବହୁତ ବଢି ବଢି କଥା କହୁଛୁ। ଆବେ ଭାଙ୍ଗ ସେ ଶଙ୍ଖା, ପୋଛ ସେ ସିନ୍ଦୁର। ଆବେ କଣ କହୁଛି?
ସାନବାବୁ ବଞ୍ଚି ଥାଉ ଥାଉ ବୋଉ ମାଙ୍କ ହାତରୁ ଶଙ୍ଖା ଭାଙ୍ଗି ବିଧବା କରିଦିଅନି ମା। ଏ ହିନି କପାଳିଟା କଣ କରିବ ସେ? ଏତେ ବଡ ଦଣ୍ଡ ତାକୁ ଦିଅନି ବୋହୂମା, ଏତେ ବଡ ଦଣ୍ଡ ତାକୁ ଦିଅନି।
ସାମାନ୍ୟ ଗୋଟାଏ ଚାକର ବହୁତ ବଢି ବଢି କଥା କହୁଛୁ।
ଏ ହେଉଛି ଐତିହ୍ୟ ସଂସ୍କୃତି ଭରା ଭାରତ ବର୍ଷ, ଯେଉଁଠି ନାରୀର ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି ଲାଞ୍ଛିତା, ଧର୍ଷିତା, କଳଙ୍କିତା। ରାମାୟଣରେ ସତୀ ସାବିତ୍ରୀ ଆଉ ଦମୟନ୍ତୀଙ୍କ କଥା ଶୁଣିଥିଲି, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛି ଇଏ ହେଉଛି ଶିଖା ଜୀବନରେ ଘଟି ଯାଇଥିବା ଲୁହ ଲହୁ ଭରା କାହାଣୀ। ଏ ଭିନ୍ନ ଏକର କାହାଣୀ, ଯୋଉଠି ଆରେ ଯୋଉଠି ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ କି ବିଧବା ସଜେଇ ଦିଆଯାଏ, ଯୋଉଠି ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀର ସିନ୍ଦୁର ପୋଛି ଦିଆଯାଏ। ଏ ଭିନ୍ନ ଏକ କାହାଣୀ, ଭିନ୍ନ ଏକ ରଙ୍ଗ।
କଳି ଯୁଗର ଏ ନୂଆ କାହାଣୀ।
କାହାକୁ କହିବୁ, କିଏ ବା ଶୁଣିବ? କାହାକୁ କହିବୁ ତୋ ଦୁଃଖ